ରାଜନ, ଏତେ ରାତିରେ କିଏ ଫୋନ୍ କରିଛନ୍ତି?
ସଞ୍ଜୀବୀ। ହଁ ଭାଇ।
ଗୋଟେ ବହୁତ ବଡ଼ ପ୍ରୋବ୍ଲେମ ହେଇଯାଇଛି।
ପ୍ରୋବ୍ଲେମ କ'ଣ ହେଇଛି?
ପୂର୍ଣ୍ଣିମା କେମିତି ଅଛି?
ରାଜନ, ଆମ ପୂର୍ଣ୍ଣିମା ଏବେ ବିପଦରେ ଅଛି।
ଭାଇ, ପୂର୍ଣ୍ଣିମାର କ'ଣ ହେଇଛି?
ପୂର୍ଣ୍ଣିମା ଓଟିରେ ଏବେ ବହୁତ ଛଟପଟ ହେଉଛି। ଡକ୍ଟର ଆଉ ନର୍ସ ବହୁତ ବ୍ୟସ୍ତ ହେଇ ପଡ଼ୁଛନ୍ତି।
ଭାଇ, ତମେ ଇଏ କ'ଣ କହୁଛ?
ମତେ ବହୁତ ଟେନ୍ସ ଲାଗୁଛି। ମା ଏବେ ଏବେ ଟିକେ ଘୁମେଇ ପଡ଼ିଥିଲେ, ତେଣୁ ମୁଁ ତାଙ୍କୁ ନିଦରୁ ଆଉ ଉଠେଇଲିନି। ସେ ଏପର୍ଯ୍ୟନ୍ତ କିଛି ବି ଜାଣିନାହାନ୍ତି। ସେ ଜାଣିଲା ମାନେ ବହୁତ ଅସୁବିଧା ହବ। ରେଖା, ତମମାନେ ଟିକେ ଜଲ୍ଦି ପଳେଇ ଆସିବ। ହଁ।
ହଁ ଭାଇ, ଆମ ପୂର୍ଣ୍ଣିମାର କିଛି ବି ହବନି, ତମେ ଜମା ବି ଟେନସନ ନିଅନି। ଆମେ ଏବେ ସାଙ୍ଗେ ସାଙ୍ଗେ ବାହାରୁଛୁ।
ଆସ ଆସ।
ହଁ।
ଅପରେସନ ପରେ କେବଳ ଜଣକୁ ବଞ୍ଚେଇ ହବ। ମତେ କୁହନ୍ତୁ, ମା ନା ଛୁଆ? ଆମ ପାଇଁ ଛୁଆକୁ ବଞ୍ଚେଇବାର ରିସ୍କ କମ୍ ଅଛି, କିନ୍ତୁ ମାର ଆଶା ବହୁତ କମ୍।
ରାଜନ, ରାଜନ, କ'ଣ ଭାବୁଛ ତମେ? ଜଲ୍ଦି ଚାଲ।
ହଁ, ସେଇ ସ୍ୱପ୍ନ।
ଉଫ୍, ରାଜନ, ଏମିତି ଆଜେ ବାଜେ କଥା ଭାବିବା ଛାଡ଼। ଆମକୁ ଏବେ ବାହାରିବାକୁ ପଡ଼ିବ, ଚାଲ ଜଲ୍ଦି। ଦିଦି।
ଗୋଟେ ଶ୍ଲୋକ ତମ ହୃଦୟରେ ଅଛି, ଆଉ ଗୋଟେ ଶ୍ଲୋକ ତମ ଗର୍ଭରେ। ଦି ଜଣଙ୍କର କେୟାର ନେବ।
ସଞ୍ଜୟ, ଏତେ କିଛି ଘଟିଗଲା, ତମେ ମତେ ଟିକେ ଖବର ଦେଲନି। ନିଦଟା ଭାଙ୍ଗିଗଲା ଯେମିତି, ଭାବିଲି କିଛି ଖବର ନେଇ ଆସେ।
ସେତେବେଳେ ମୁଁ ନିଜକୁ ବହୁତ ଅସହାୟ ମନେ କରୁଥିଲି। ଭାବିଲି ଆପଣଙ୍କୁ ଉଠେଇବି, କିନ୍ତୁ ଦେଖିଲି ଆପଣ ଟିକେ ଶୋଇ ପଡ଼ିଛନ୍ତି, ତେଣୁ ଉଠେଇବାକୁ ଠିକ୍ ଭାବିଲିନି।
ଏବେ ପୂର୍ଣ୍ଣିମା କେମିତି ଅଛି? ସେ ଭଲ ଅଛି ତ?
ଜାଣିନି କେମିତି ସେ ଠାକୁରଙ୍କ ପାଖକୁ ଗଲା ଏ ଅବସ୍ଥାରେ, ମୁଁ କିଛି ବି ବୁଝିପାରୁନି। ସେଇଠୁ ତାକୁ ଆଣି ଡକ୍ଟର ଆଉ ନର୍ସ ଓଟିକୁ ନେଇକି ଯାଇଛନ୍ତି, ଆଉ ଓଟିରୁ ଏପର୍ଯ୍ୟନ୍ତ କେହି ବି ବାହାରି ନାହାନ୍ତି। ମୋତେ ବହୁତ ଟେନସନ୍ ଲାଗୁଛି।
ରାଜନ, ରାଜନ ଘରୁ ବାହାରିଲା ତ?
ମୁଁ ଟିକେ ଆଗରୁ ତାଙ୍କୁ ଫୋନ୍ କରିଥିଲି, ସେ ବାହାରି ଆସିଲେଣି, ବାସ୍ ଆସୁଥିବେ।
ହେ ପ୍ରଭୁ, ରକ୍ଷା କର।
ଝିଅ ଯେମିତି ତା ସନ୍ତାନର ମୁହଁ ଭଲରେ ଦେଖୁ, ସେ ଦି ଜଣଙ୍କର ଯେମିତି କିଛି ଅସୁବିଧା ନ ହଉ, ସେମାନେ ଭଲରେ ରୁହନ୍ତୁ। ବହୁତ କଷ୍ଟରେ ମୁଁ ତାକୁ ବଡ଼ କରିଛି, ତା ଖୁସି ଦେଖି ମୋ ଜୀବନ ଚାଲିଯାଉ। ଏ ବୁଢ଼ୀ ବୟସରେ ମତେ ଆଉ କଷ୍ଟ ଦେଖିବାକୁ ଦିଅନି ପ୍ରଭୁ, ମତେ ଆଉ କଷ୍ଟ ଦେଖିବାକୁ ଦିଅନି। ଏ ଚିତ୍କାର ପୂର୍ଣ୍ଣିମାର ନା?
ହଁ ତ, ତାର କିଛି ଅସୁବିଧା ହେଇନି ତ?
ଏସବୁ କଥା ମନକୁ ଆଣନି, ଖାଲି ଭଗବାନଙ୍କୁ ଡାକ।
ତାଙ୍କ ଘର ଲୋକଙ୍କୁ ଖବର ଦେଇଦିଅ।
ଆଜ୍ଞା ମ୍ୟାଡ଼ାମ।
ସିଷ୍ଟର, ସିଷ୍ଟର, ପୂର୍ଣ୍ଣିମା ଆଉ ତା ଛୁଆ?
ଦୁଇ ଜଣ ଭଲରେ ଅଛନ୍ତି।
ଦୁଇ ଜଣ, ଦୁଇ ଜଣ।
ତା ମାନେ ପୂର୍ଣ୍ଣିମାର
ପୁଅ ହେଇଛି।
ପୁଅ?
ପୁଅ, ସେ ପୁଅ ହେଇଛି।
ପୁଅ ହେଇଛି।
ସବୁ ସେଇ ଭଗବାନଙ୍କ ଆଶୀର୍ବାଦ, ସବୁ ସେ ଭଗବାନଙ୍କ ଆଶୀର୍ବାଦ। କଣ କହି ମୁଁ ତମକୁ ଧନ୍ୟବାଦ ଦେବି ଡକ୍ଟର?
ଖାଲି କହିଲେ ହବନି ଜେଜେମା, ମିଠା ଦେବାକୁ ପଡ଼ିବ।
ଆରେ ମିଠା କଣ, ମୁଁ ଭଣ୍ଡାରା ଲଗେଇଦେବି। ଆମେ ବହୁତ ଚିନ୍ତାରେ ଥିଲୁ।
ଆରେ ଭୟରେ ତ ଆମେ ପଡ଼ି ଯାଇଥିଲୁ। ଏଇଟା ଗୋଟେ ମିରାକିଲ୍ ଆପଣ କହିପାରନ୍ତି। ହୁଏତ ଆପଣଙ୍କ ଝିଅ ଭଗବାନଙ୍କ ପାଖରେ ପ୍ରାର୍ଥନା କରି ଏସବୁକୁ ତା ଫେଭରରେ ନେଇ ଆସିଥିଲେ।
ସତ କହିଲେ।
ସବୁ ସେ ଭଗବାନଙ୍କ ଦୟା। ସଞ୍ଜୟ, ରାଜନକୁ ଫୋନ କରି ଖବରଟା ଦେଇଦିଅ।
ମା, ରାଜନକୁ ଆଉ ଏବେ କାହିଁକି ଫୋନ କରିବା? ସେମାନେ ତ ଆସୁଥିବେ। ଆସିଲା ମାନେ ତାଙ୍କୁ ଆମେ ଏଇଠି ସରପ୍ରାଇଜ ଦେଇଦେବାନି?
ଆମେ ଟିକେ ପୂର୍ଣ୍ଣିମା ଆଉ ତା ଛୁଆକୁ ଦେଖିପାରିବୁ ଡକ୍ଟର?
ଏବେ ନୁହେଁ, ମା ଆଉ ଛୁଆ ଉଭୟ ଭଲ ଅଛନ୍ତି। ଆଉ ଟିକେ ପରେ ସେମାନଙ୍କୁ କ୍ୟାବିନକୁ ନିଆଯିବ, ତାପରେ ଆପଣ ଯାଇ ଦେଖା କରିପାରିବେ। ଟିକେ ୱେଟ୍ କରନ୍ତୁ।
ଏଇ ନିଅନ୍ତୁ ଆପଣଙ୍କ ପୁଅକୁ। ବାପରେ ବାପ, ଏ ପିଲା ଯୋଉ କାନ୍ଦ କାନ୍ଦୁଛି, ଦୁନିଆ ପୁରା କମ୍ପେଇ ଦଉଛି। କ'ଣ ହେଲା? ପୁଅ ହେଇଛି ହେଲେ ତମ ମନ ଖୁସି ନାହିଁ? ତମକୁ ଝିଅ ଦରକାର ଥିଲା ନା କ'ଣ? ଓହୋ, ମୁଁ ବୁଝିପାରୁଛି, ତମେ ଏଇ ପିଲାର ବାବା କଥା ଭାବୁଛ ନା? ମୁଁ ସବୁ ଶୁଣିଛି। ହେଲେ କ'ଣ କରିବା କହିଲ, ସମସ୍ତଙ୍କ ଭାଗ୍ୟ ସମାନ ନୁହେଁ ନା। କାହା ଭାଗ୍ୟରେ କ'ଣ ଅଛି କେହି ଜାଣିନାହାନ୍ତି। ଏବେ ଏଇ ପିଲାର ମୁହଁ ଦେଖିକି ଆପଣଙ୍କୁ ଶକ୍ତ ହେବାକୁ ପଡ଼ିବ। ହୁଏତ ଆପଣଙ୍କର ଏଇ ପୁଅ ଦିନେ ଆପଣଙ୍କର ସବୁ ଦୁଃଖକୁ ଦୂର କରିଦେବ। ନିଅ, ତମ ପୁଅକୁ ଧର। ତାକୁ ଟିକେ ଖୁଆଇ ଦିଅ, ସେ ଶୋଇପଡ଼ିବ। ଆପଣଙ୍କ ଘର ଲୋକକୁ ମୁଁ ଟିକେ ପରେ ପଠେଇ ଦେଉଛି।
ମୁଁ ତୋ ମୁହଁ ସେଇଦିନ ଦେଖିବି ଯୋଉଦିନ ତୋ ବାପାଙ୍କୁ ଆଣି ତୋ ସାମ୍ନାରେ ଛିଡ଼ା କରିବି।
ଆମର ସରପ୍ରାଇଜ ଆକ୍ସନ।
ଭାଇ, ପୂର୍ଣ୍ଣିମାର କ'ଣ ହେଇଛି?
କ'ଣ ହେଇଛି ମା? ଆପଣ ଏମିତି ଚୁପ୍ କାହିଁକି ଛିଡ଼ା ହେଇଛନ୍ତି? ପୂର୍ଣ୍ଣିମା କେମିତି ଅଛି?
ସଞ୍ଜୟ ପ୍ଲିଜ୍, ଆମେମାନେ ସମସ୍ତେ ଏତେ ଟେନସନରେ ଅଛୁ, ତମେ ଏମିତି ଚୁପ୍ କ'ଣ ପାଇକି ଅଛ? କୁହ କୁହ ପ୍ଲିଜ୍, ପୂର୍ଣ୍ଣିମାର କ'ଣ ହେଇଛି?
ଜେଜେମା, ମୋ ଦିଦିର କିଛି ହେଇନି ତ?
ହେଇଛି।
ହେଇଛି ମାନେ କ'ଣ ହେଇଛି ପୂର୍ଣ୍ଣିମାର? ମା କିଛି କହୁନାହାନ୍ତି କାହିଁକି? କ'ଣ ହେଇଛି ପୂର୍ଣ୍ଣିମାର?
ଏମିତି କନ୍ଦାକଟା କଲେ ମୁଁ କିଛି କହିବିନି।
ମା ପ୍ଲିଜ୍, ତମେ ଥଟ୍ଟା କରୁଛ ନା ତମ ମୁଣ୍ଡ ଖରାପ ହେଇଯାଇଛି? କିଛି କହୁନ କାହିଁକି? ଭାଇ କହିଲେ ପୂର୍ଣ୍ଣିମାର କ'ଣ ହେଇଛି, ପ୍ଲିଜ୍ କୁହନ୍ତୁ।
କହିବି ଯେ ଫ୍ରିରେ କହିବିନି, ମାନେ ସେଥିପାଇଁ କିଛି ଖର୍ଚ୍ଚ ଲାଗିବ।
ମା, ପୂର୍ଣ୍ଣିମାର
ପୁଅ ହେଇଛି। ତୁ ଆଇ ଆଉ ସେ ଅଜା ହେଇଯାଇଛି।
ପୁଅ ହେଇଛି? ପୂର୍ଣ୍ଣିମା ଭଲ ଅଛି ତ?
ଭଗବାନ ଶ୍ରୀ ଗଣେଶଙ୍କ କୃପାରୁ ମିରାକଲ ହେଇଛି। ପୂର୍ଣ୍ଣିମାର ଡେଲିଭରି ପୁରା ନର୍ମାଲ ହେଇଛି। ଆଉ ମା ଆଉ ଛୁଆ ଦି ଜଣ ଯାକ ଭଲ ଅଛନ୍ତି।
ପୂର୍ଣ୍ଣିମା କୋଉଠି ଅଛି? ଆମେ ତାକୁ ଟିକେ ଦେଖିପାରିବୁ?
ନାଇଁ, ଏବେ ତାକୁ କ୍ୟାବିନକୁ ନେବେ। କ୍ୟାବିନକୁ ନେଇ ସାରିଲା ପରେ ଯାଇକି ଆମେ ତାକୁ ଦେଖିବା। କେବଳ ତାକୁ ନୁହଁ, ଆମ ଘରର ନୂଆ କୁଣିଆକୁ ବି ଦେଖିବା।
ମୁଁ ଦିଦିର ପୁଅକୁ ଦେଖିବି। ଏତେ ସମୟ ଧରି ସେମାନେ କ'ଣ କରୁଛନ୍ତି ଯେ ମୁଁ ଆଉ ୱେଟ୍ କରିପାରିବିନି।
ରହ, ଏମିତି ଅଧୈର୍ଯ୍ୟ ହନା। ସେମାନଙ୍କର ସବୁ କାମ ସରିଯାଉ, ସେମାନେ ଡାକିବେ, ଆମେ ସମସ୍ତେ ମିଶିକି ଯିବା।
ନାତିକୁ ଦେଖିବା ପାଇଁ ମୁଁ ଆଉ ଅପେକ୍ଷା କରିପାରିବିନି। ଯେତେ ଶୀଘ୍ର ସମ୍ଭବ ମୁଁ ଦେଖିବା ପାଇଁ ଚାହୁଁଛି।
ସରି ବାପା, ଜନ୍ମ ପରେ ମା ପାଖରେ ନ ରହିଲେ ସନ୍ତାନର କ'ଣ ଯେ କଷ୍ଟ ସେଇଟା ମୋ ଠାରୁ କେହି ଅଧିକା ଜାଣିନାହାନ୍ତି। ସବୁ ଜାଣିକି ବି ଅଜଣା ହେଇ ମୁଁ ଆଜି ସେଇ କଷ୍ଟ ତତେ ଦଉଛି, କାରଣ ତୋ ଜନ୍ମରୁ ବହୁତ ବର୍ଷ ତୁ ତୋ ବାବାଙ୍କ ଠାରୁ ଦୂରେଇ ରହ, ସେଇଟା ମୁଁ ଚାହେଁନି। ସମସ୍ତେ ହୁଏତ କହିପାରନ୍ତି ଯେ ମୁଁ ହେଉଛି ଗୋଟେ ନିଷ୍ଠୁର ମା, କିନ୍ତୁ ତୁ ମୋତେ ଭୁଲ ବୁଝିବୁନି ରେ ବାବା। ତୋର ସବୁ ଅପମାନ, ଗ୍ଲାନି, ଅଭିମାନ ସେଇଦିନ ଦୂର ହବ ଯେଉଁଦିନ ତୋ ବାବାଙ୍କୁ ମୁଁ ନେଇ ଫେରିବି। ଆଉ ଯେତେ ଶୀଘ୍ର ସମ୍ଭବ ସେଇଟା ମୁଁ କରିକି ହିଁ ରହିବି। ଆଉ ସେତିକି ଦିନ ଭଗବାନ ତତେ ସାହା ହେବେ, ସେ ବିଶ୍ୱାସ ମୋର ଅଛି। ଭଲରେ ଥା, ମୁଁ ଆସୁଛି ବାବା।
ସିଷ୍ଟର,
ସିଷ୍ଟର, ଆମେ ଭିତରକୁ ଯାଇପାରିବା? ପୂର୍ଣ୍ଣିମାକୁ ଦେଖିପାରିବା?
ହଁ, ଯାଇପାରିବେ। ତାଙ୍କୁ କ୍ୟାବିନକୁ ସିଫ୍ଟ କରିଦିଆଗଲାଣି।
ବଢ଼ିଆ ହେଲା,
ଯିବା, ଆସ।
ଚାଲ।
ମାମା, ଏଇ ତ ଦିଦିର ପୁଅ।
ଇଲେ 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 ଇଲେ।
ଓ, ପୁରା ସୁନ୍ଦରଟେ ହେଇଛି, ଏକଦମ ଦିଦିର ମୁହଁ ଆଣିକି ଆସିଛି।
ନା ନା, ଶ୍ଲୋକର ମୁହଁ ବେଶୀ ମିଶୁଛି।
ପୂର୍ଣ୍ଣିମା କାହିଁ?
ପୂର୍ଣ୍ଣିମା ଏଇ ବାଥରୁମ୍ ଯାଇଥିବ, ଆଉ କୁଆଡ଼େ ଯାଇଥିବ?
ନା ନା, ଏବେ କ'ଣ ସେ ବାଥରୁମକୁ ଯିବ? ଏବେ ତ ସେ ବେଡ୍ରେ ଶୋଇବା କଥା।
ତାମାନେ ଏ ଝିଅଟା ଗଲା କୁଆଡ଼େ?
Sister, sister, sister.
ହଁ, କୁହନ୍ତୁ, କ'ଣ ହେଇଛି?
ପୂର୍ଣ୍ଣିମା କୋଉଠି?
କୋଉଠି ମାନେ, ଏଇଠି ତ ଥିଲେ। ମୁଁ ତ ଏବେ ଆସିକି ପିଲାକୁ ଦେଇକି ଯାଇଥିଲି।
ତାହେଲେ ସେ ଗଲା କୁଆଡ଼େ?
ଆଚ୍ଛା ଦିଦି, ବାଥରୁମ୍ ଯାଇଛି କି ନାହିଁ ଟିକେ ଦେଖିଲ।
ଏବେ କ'ଣ ପାଇଁ ସେ ବାଥରୁମ୍ ଯିବେ? ତା ଛଡ଼ା ସେ ଏକା କେମିତି ଯିବେ?
ତ ପ୍ରଶ୍ନ କରନି, ଯାହା କୁହାହଉଛି ସେୟା କର। ଦେଖ ବାଥରୁମରେ ଅଛି କି ନାହିଁ।
କୋଉଠି ବି ପାଇଲିନି। ବାଥରୁମରେ ସେ ନାହାନ୍ତି। ମନ୍ଦିର କରିଡୋର କୋଉଠି ବି ନାହାନ୍ତି।
ତାହେଲେ ଦିଦି ଗଲା କୁଆଡ଼େ?
ତମେ ସବୁଆଡ଼େ ଭଲକିରି ଖୋଜିଛ ତ?
ଆରେ ସମସ୍ତଙ୍କୁ ପଚାରିବା କଥା ନା, କୁଆଡ଼େ ଚାଲିଯିବ ସେ? ଡକ୍ଟର
କ'ଣ ହେଇଛି? ପେସେଣ୍ଟ ବେଡ୍ ଛାଡ଼ି ଏକା ଏକା ଯାଇଛି ନା ଆଉ କୁଆଡ଼େ ପଳେଇ ଯାଇଛି?
ଆପଣ ଏମିତି କ'ଣ କହୁଛନ୍ତି? ଏ ଟିକେ ଆଗରୁ ପିଲାଟା ଜନ୍ମ ହେଲା, ଆଉ ପିଲାଟାକୁ ଛାଡ଼ି ମା କୁଆଡ଼େ ପଳେଇଲା?
ପୁରା ହସ୍ପିଟାଲ ଖୋଜି ସାରିଲିଣି ମ୍ୟାମ୍, ହେଲେ ସେ ଏବେ କୋଉଠି ବି ନାହାନ୍ତି।
ଓ ଗଡ୍, ପେସେଣ୍ଟର ମେଣ୍ଟାଲ କଣ୍ଡିସନ କିଛି ଖରାପ ନାହିଁ ତ?
କାହାର ମେଣ୍ଟାଲ ପ୍ରୋବ୍ଲେମ? ମୋ ଦିଦିକୁ ଆପଣ ଜାଣିଛନ୍ତି? ନାଇଁ ନା? ପୁଣି କେମିତି ପଳେଇଗଲା ବୋଲି କହୁଛନ୍ତି?
ପୂର୍ଣ୍ଣିମା ଯଦି ହସ୍ପିଟାଲରେ ନାହିଁ, ତାହେଲେ ପୂର୍ଣ୍ଣିମା ଗଲା କୁଆଡ଼େ?
କିଏ ଆଉ କିଡନାପ୍ କରିନି ତ?
କିଡନାପ୍? କ'ଣ କହୁଛନ୍ତି ଆପଣ?
ଭାଇ, ଭାଇ, ତାହେଲେ ଚାଲ ଆମେ ଥାନାରେ ରିପୋର୍ଟ କରିବା।
ହଁ ହଁ।
ଆରେ ନାଇଁ ନାଇଁ, ରୁହ ରୁହ ରୁହ, ସେମିତି କରନି। ଆଗ ଆମେ ଭଲକି ଚେକ୍ କରିବା, ଚାରିଆଡ଼େ ଖୋଜିବା, ତାପରେ ଯାଇକି ଯେଉଁ କଥା।
ଦେଖିବା ପାଇଁ ଆଉ ସମୟ ନାହିଁ ରାଜନ। ଗୋଟେ ଗୋଟେ ମୁହୂର୍ତ୍ତ ଆମ ପାଇଁ ଇମ୍ପୋର୍ଟାଣ୍ଟ। ଆମେ ଆଉ ଡେରି କରିବା ଉଚିତ ନୁହେଁ। ଭାଇ, ଆସ ଆସ, ଆମେ ଯିବା।
ହଁ ହଁ, ଆସ।
ଦେଖନ୍ତୁ, ଆପଣ ଭୁଲ କରୁଛନ୍ତି। ଆମ ହସ୍ପିଟାଲରେ ଫୁଲ୍ ପ୍ରୋଟେକ୍ସନ୍ ଅଛି। ଏଠାରୁ କିଡନାପ କରିବା ସମ୍ଭବ ନୁହେଁ।
ତା ଛଡ଼ା ଏତିକି ସମୟ ଭିତରେ କିଏ ବା କେମିତି କିଡନାପ୍ କରିବ? ମୁଁ ଏବେ ଏଇ 5-7 ମିନିଟ୍ ତଳେ ମୁଁ ତାଙ୍କୁ ଏଇଠି ଏବେ ଦେଖିକି ଯାଇଥିଲି।
6-7 ମିନିଟ୍ ତଳେ କୁଆଡ଼େ ଯିବ?
ଏଇଟା କ'ଣ?
ରିୟା, କ'ଣ ସେଟା? ଦେ ମୋତେ।